କୋରାପୁଟ ଜିଲ୍ଲା ସୁନାବେଡ଼ା ସ୍ଥିତ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବସୁନ୍ଧରା ଇନଫର୍ମେସନ୍ ମିଡିଆ ଗ୍ରୁପ୍ ଏବଂ ସୁନାବେଡ଼ା ପୌର ପରିଷଦର ମିଳିତ ଆନୁକୂଲ୍ୟରେ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଚନ୍ଦ୍ରୟାନ 3 ଅବତରଣ ସିଧା ପ୍ରସାରଣ ଆୟୋଜିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡିଆର୍ଡିଓର ବୈଜ୍ଞାନିକ ଶ୍ରୀ ନରହରି ମହାରଣା, ଇଞ୍ଜିନିୟର ସୁନୀଲ କୁମାର ବିଶ୍ୱାଳ, ପ୍ରଫେସର ପ୍ରଦୀପ କୁମାର ବେହେରା, ପୌର ପରିଷଦ ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର, ବସୁନ୍ଧରା ବ୍ଲକ ଶିକ୍ଷାଧିକାରୀ, ବସୁନ୍ଧରା ଇନଫର୍ମେସନ୍ ମିଡିଆ ଗ୍ରୁପର ଅଧ୍ୟକ୍ଷ ଶ୍ରୀ ନନ୍ଦକିଶୋର ସେନାପତି, ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ବରିଷ୍ଠ ସାମ୍ବାଦିକ ଶ୍ରୀ ସିଏଚ୍ ଶାନ୍ତାକର, ଶିକ୍ଷକ ଶିକ୍ଷୟିତ୍ରୀ, ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି, ପୁରାତନ ଛାତ୍ର ଶ୍ରୀ ଏସ୍ ସୁନୀଲ କୁମାରଙ୍କ ସମେତ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏଲ୍ଇଡି ମାଧ୍ୟମରେ ଚନ୍ଦ୍ରୟାନ 3 ଅବତରଣ ଦେଖିଥିଲେ। ଚନ୍ଦ୍ରୟାନ 3 ଅବତରଣ ନିମନ୍ତେ ରଚନା, ବକ୍ତୃତା ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଚନ୍ଦ୍ରୟାନ 3 ଅବତରଣ ପରେ ଖୁସିରେ ଛାତ୍ରଛାତ୍ରୀମାନଙ୍କ ସମେତ ଅତିଥିମାନେ ଖୁସିରେ ନୃତ୍ୟ କରି ଝୁମିଥିଲେ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଏଇଟା ଆମର ବହୁତ ବହୁତ ବଡ଼ ସୌଭାଗ୍ୟ। ସୁନାବେଡ଼ା ମ୍ୟୁନିସିପାଲିଟି ତରଫରୁ ଯେଉଁ ଆଜି ଆୟୋଜନ ହେଇଥିଲା SSD school ଏବଂ ବସୁନ୍ଧରା ମିଡ଼ିଆ ଦ୍ୱାରା ମିଳିତରେ, ଖୁସି ଲାଗୁଛି। ଏପରି ସୌଭାଗ୍ୟ ଆମେ ଦେଖାଇ ପାରିଲୁ ପିଲାଙ୍କୁ ଯେଉଁ ଚନ୍ଦ୍ରୟାନ 3ର ଲ୍ୟାଣ୍ଡିଂଟା। ୟାଠୁ ବଡ଼ କଥା ଆଉ କିଛି ନାହିଁ। ଆଗାମୀ ଦିନରେ କେବେ କ'ଣ ହେବ ଆମେ ଜାଣିନୁ। ବର୍ତ୍ତମାନ କିନ୍ତୁ ଆମେ ସମସ୍ତେ ଖୁସି ଅଛୁ। ଆଜି ଚନ୍ଦ୍ରୟାନ 3 ଆମର ଚନ୍ଦ୍ରପୃଷ୍ଠକୁ ଯାଇପାରିଛି। ଭାରତ ପୃଥିବୀରୁ ଚନ୍ଦ୍ରକୁ ଯାଇ ଯିବାଟା ବହୁତ ବଡ଼ କଷ୍ଟ, କିନ୍ତୁ ଆମେ ଯାଇକି ପହଞ୍ଚି ପାରୁଛୁ। ଯେଉଁ ସାଇଣ୍ଟିଷ୍ଟ ମାନେ ତା'ର ପଦକ୍ଷେପ ନେଇଥିଲେ, ସକ୍ସେସ୍ କରି ଦେଖାଇଛନ୍ତି। ଉତ୍ସାହିତ ଅଛନ୍ତି ପିଲାମାନେ, ବହୁତ ଖୁସି ଅଛନ୍ତି। ଆଜି ମାନେ ଘଣ୍ଟଠୁ ବସି ସେମାନେ ଦେଖିବା ପାଇଁ ଇଚ୍ଛୁକ ହେଇଥିଲେ। ଆମେ ସୌଭାଗ୍ୟ, ସନ୍ଧ୍ୟା 7ଟା ହେଲାଣି, ଆମେ ବଡ଼ LED TV ଦ୍ୱାରା ସେମାନଙ୍କୁ ଆଜି ଏଇ ପ୍ରଦର୍ଶନୀର ମାନେ ପ୍ରଦର୍ଶନ କରିଥିଲୁ। ସେମାନେ ବହୁତ ଖୁସି ଅଛନ୍ତି।
ନିଶ୍ଚିତରେ ମୁଁ ଦେଖନ୍ତୁ, ମୋତେ ଯେତେବେଳେ 4 ବର୍ଷର ହେଇଥିଲା, ସେତେବେଳେ ଆପୋଲୋ 13 ଯାଇକି ଲ୍ୟାଣ୍ଡିଂ କରିଥିଲା ମୁନ୍ରେ। ବର୍ତ୍ତମାନ ମୋତେ ହେଉଛି 58 ଇୟର୍ସ ଏବଂ ମୁଁ ଦେଖୁଛି ଭାରତ, ମୋ ନିଜ ଦେଶ ଭାରତ ଆଜି ଚନ୍ଦ୍ରରେ ନିଜର ମାନବ ରହିତ ଯାନ ପଠାଇଲା ଏବଂ ଯଦି ସମ୍ଭବ ହୁଏ, ଆସନ୍ତା ବର୍ଷ ଭାରତର ଗଗନଯାନ ପ୍ରୋଗ୍ରାମ ବି ଆରମ୍ଭ ହେବ। ଏଇଟା ଆମ ପାଇଁ ସବୁ ବହୁତ ଖୁସିର ବିଷୟ। ଭାରତ ସାରା ବିଶ୍ୱରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବ ଏହାଦ୍ୱାରା ଏବଂ ଆଜିର ଯେଉଁମାନେ ଛୋଟ ପିଲା, ସେମାନେ ଏହାଦ୍ୱାରା ଅନୁପ୍ରାଣିତ ହେବେ। ଯେମିତି ଆମେ ପିଲାଦିନେ ମଣିଷ ଚନ୍ଦ୍ରରେ ଓହ୍ଲାଇବାକୁ ଦେଖି ଅନୁପ୍ରାଣିତ ହୋଇଥିଲୁ, ଭାରତର ନିଜସ୍ୱ କୃତ୍ୟକୁ ଦେଖିକି ଆଜିର ପିଲାମାନେ ନିଶ୍ଚିତ ଭାବେ ଅନୁପ୍ରାଣିତ ହେବେ ଏବଂ ମହାକାଶ ବିଜ୍ଞାନରେ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। ଯେକୌଣସି ବିଜ୍ଞାନର ଯେକୌଣସି ଜୟଯାତ୍ରାରେ ଏମିତି ଗୁଡ଼ାଏ ଟେକ୍ନୋଲୋଜି, ଏମିତି ନୂଆ ନୂଆ ପ୍ରୟୋଗ ଆମକୁ କରିବା ପାଇଁ ପଡ଼େ, ଯେଉଁଟାକି ଆମେ ସେଇ ସମୟରେ ଆମେ ଜାଣିନଥାଉ ଏଇଟା ଆମର କେମିତି କାମରେ ଆସିବ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତା'ର ବିବିଧ ଆପ୍ଲିକେସନ୍ ଆମେ ଦେଖିବା ପାଇଁ ପାଉ। ମେଡ଼ିକାଲ ସାଇନ୍ସ କଥା କୁହନ୍ତୁ, ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ଗମନାଗମନ କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଏଇ ଯେଉଁ ଚନ୍ଦ୍ରକୁ ଯେଉଁ ମାନବ ରହିତ ଯାନ ପଠାଇବାର ଯେଉଁ ଏକ୍ସପିରିଏନ୍ସଟା, ସେଇଟା ଆମ ପାଇଁ ନୂଆ ନୂଆ ପ୍ରକାର ସବୁ ସଲ୍ୟୁସନ୍ ଆଣିଦେବ ଆମ ପାଇଁ ସବୁ। ଦେଖନ୍ତୁ, ଆପଣ ଭାବନ୍ତୁ, ଏମିତି ଭାବନ୍ତୁ, ଯଦି ଜହ୍ନରେ ଯଦି ଗୋଟେ ବାୟୁମଣ୍ଡଳ ଥାନ୍ତା, ତାହେଲେ ଆମେ ଯେଉଁ ବିକ୍ରମ ଲ୍ୟାଣ୍ଡରଟାକୁ ସେଠି ପଠାଇଲୁ, ଆମେ ସେଠି ଗୋଟେ ବଡ଼ ଆକାଶ ଛତା ଲଗାଇଥାନ୍ତୁ, ସେ ଯାଇକି ସଫ୍ଟ ଲ୍ୟାଣ୍ଡିଂ କରିପାରିଥାନ୍ତା। କିନ୍ତୁ ଜହ୍ନରେ ବାୟୁମଣ୍ଡଳ ନାହିଁ। ତେଣୁ ଆମକୁ ସେଠି ଯେତେବେଳେ ଆମେ ତା ପାଖରେ ପହଞ୍ଚିବା, ଚନ୍ଦ୍ର କ'ଣ କରିବ? ତାର ନିଜ ମାଧ୍ୟାକର୍ଷଣ ଶକ୍ତି ବଳରେ ନିଜକୁ ଆଡ଼କୁ ଟାଣି ଆଣିବ ଏବଂ ସେଇଟା ଯେଉଁ ଜୋରରେ ଯାଇକି ବାଡ଼େଇ ହେବ, ସେଇଟା କୁହନ୍ତି ଇମ୍ପାକ୍ଟ ଲ୍ୟାଣ୍ଡିଂ। ଇମ୍ପାକ୍ଟ ଲ୍ୟାଣ୍ଡିଂରେ ଯେଉଁ ଲ୍ୟାଣ୍ଡଟା, ଯେଉଁ କ୍ରାଫ୍ଟଟା ସେଠି ଲ୍ୟାଣ୍ଡ କରିବ, ସେ ଡ୍ୟାମେଜ୍ ହେଇଯିବ ସେଟା। ତେଣୁ ସିଏ ଆଉ କୌଣସି ସାଇଣ୍ଟିଫିକ୍ ଏକ୍ସପେରିମେଣ୍ଟ କଲା ଭଳିଆ କଣ୍ଡିସନ୍ ରହିବନି। ତେଣୁ ଆମ ପାଖରେ ଚ୍ୟାଲେଞ୍ଜ ଥିଲା ଯେ ଆମେ କେମିତି ବିକ୍ରମକୁ ନେଇକି ସେଠି ଏକଦମ ଧୀରେ ନେଇକି ସେଠି ଲ୍ୟାଣ୍ଡିଂ କରାଇବା ଏବଂ ସେଥିପାଇଁ ଆମକୁ ଦରକାର ହେଉଛି ରକେଟ୍, ଯେଉଁଟାକି ରିଭର୍ସ ଥ୍ରଷ୍ଟ ବୋଲି ଆମେ ତାକୁ କହିବା। ମାନେ ଯେଉଁ ଡାଇରେକ୍ସନରେ ବିକ୍ରମ ଲ୍ୟାଣ୍ଡିଂ କରୁଛି, ସେଇ ଡାଇରେକ୍ସନରେ ରକେଟ୍ଟା କାମ କରିବ, ମାନେ ଫାୟାର କରାଯିବ। ଏବଂ ସେଇ ଯେଉଁ ଫାୟାରିଂ କରିବାର ସମୟ ଏବଂ ତା'ର ମାତ୍ରା ଯଦି ଠିକ୍ ନ ହେବ, ତାହେଲେ କ'ଣ ହେବ? ବିକ୍ରମ ପୁଣି ଆଇତର ମହାଶୂନ୍ୟକୁ ଫେରିଯିବ, ନହେଲେ ଅସନ୍ତୁଳିତ ଅବସ୍ଥାରେ ଯାଇକି ସେଠି ଲ୍ୟାଣ୍ଡିଂ କରିବ ଏବଂ ତା ଭିତରେ ଯେଉଁ ପ୍ରଜ୍ଞାନ ରୋଭର, ସିଏ ଆଉ ଡିପ୍ଲୟ ହୋଇପାରିବନି। ସେଇଠି ଆମ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ଏବଂ ସେ ଯେଉଁଥିପାଇଁ ଆମେ ସମସ୍ତେ ଆଶା ଆଉ ଆଶଙ୍କା ଭିତରେ ବି ଆମେ ସବୁ ଅପେକ୍ଷା କରିଥିଲେ। ସୁଖର ବିଷୟ ଯେ ଆମ ବୈଜ୍ଞାନିକମାନେ ଏଟାକୁ ମାନେ କରିପାରିଛନ୍ତି ଏବଂ ସାରା ବିଶ୍ୱକୁ ଦେଖାଇ ପାରିଛନ୍ତି ଯେ ଭାରତ ଟେକ୍ନୋଲୋଜି କ୍ଷେତ୍ରରେ କାହାଠାରୁ ପଛରେ ନୁହେଁ।
ମୋ ନାଁ ହେଉଛି ରାଜୀବ ହନ୍ତାଲ। ମୁଁ 12th କ୍ଲାସ୍ରେ ପଢ଼ୁଛି। ଆଜି ମୁଁ ବହୁତ ଖୁସି ଅଛି, ଯେହେତୁ ଆମର ଚନ୍ଦ୍ରଯାନ 3 ସଫ୍ଟ ଲ୍ୟାଣ୍ଡିଙ୍ଗ କରିସାରିଛି। ଆଉ ମୁଁ ଏତିକି ଆମ ସାଇଣ୍ଟିଷ୍ଟମାନଙ୍କୁ ଜ୍ଞାପନ କରିବାକୁ ଚାହୁଁଛି ଯେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।